Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। A very good morning to all of you. ସମସ୍ତଙ୍କୁ ସ୍ୱାଗତ ଡିଅର୍ ଓଡ଼ିଆ କ୍ଲାସେସ୍ରେ। ଆଜି ଗୋଟେ ନ୍ୟୁ ଜିନିଷ ଆଣିବା, ମିଶନ ଚନ୍ଦ୍ରୟାନ 3। ମିଶନ ଚନ୍ଦ୍ରୟାନ 3 ଡିଟେଲ୍ସରେ ଡିସ୍କସନ୍ କରିବା। କିପରି ଆପଣମାନଙ୍କର ପରୀକ୍ଷାରେ ପ୍ରଶ୍ନ ଆସିବ ତା ବିଷୟରେ ମଧ୍ୟ ଜାଣିବା। କେଉଁ କେଉଁ ଟାଇପ୍ର ପ୍ରଶ୍ନ ଆସିଛି ଆଗରୁ ସେ ବିଷୟରେ ଟିକେ ଡିଟେଲରେ ଡିସ୍କସନ୍ କରିବା। ତା ସହିତ ଚନ୍ଦ୍ରୟାନ 1, ଚନ୍ଦ୍ରୟାନ 2 ପୁରା ଡିଟେଲ ଡିସ୍କସନ୍ କରିବା ଆଜି। ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ହେବ, ବହୁତ ଭଲ ଲାଗିବ। ଟିକେ ଅଲଗା ଟାଇପ୍ର ହଟକେ ଟପିକ୍ ପଢ଼ିବା, ମାଇଣ୍ଡରେ ପୁରା ମସ୍ତରେ ଶୁଣିବାର ଅଛି, ରାଇଟ୍? ତ 14 July 2023 at 2:35 PMରେ ଆମର ଚନ୍ଦ୍ରୟାନ 3କୁ ଉତ୍କ୍ଷେପଣ କରାଗଲା ଶ୍ରୀହରିକୋଟା, କେଉଁଠୁ? ଆନ୍ଧ୍ରପ୍ରଦେଶ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ, ରାଇଟ୍? ତ ଆସନ୍ତୁ ଡିଟେଲ୍ସରେ ଡିସ୍କସନ୍ କରିବା mission Chandrayaan 3। First of all କି କଂଗ୍ରାଚୁଲେସନ୍ ଆମର ସାଇଣ୍ଟିଷ୍ଟ ମାନଙ୍କର ଏତେ ସାରା ଏଫର୍ଟ, ଯାହାଫଳରେ ଯଦି ଆମେ ଏଇଥର ସକ୍ସେସଫୁଲ୍ ହେଇଗଲେ ତାହେଲେ ୱାର୍ଲଡରେ ଫୋର୍ଥ ନେସନ୍ ହେବା ଯିଏକି ଚନ୍ଦ୍ରମା ଉପରେ ଆମେ ଭଲ ଭାବରେ ସାଉଥ ପୋଲରେ ଆମେ ଯାଇକି ଟାର୍ଗେଟ୍ ହିଟ୍ କରିପାରିବା, ରାଇଟ୍? ତ ଏଇ ମିଶନଟି ବହୁତ ଇମ୍ପୋର୍ଟାଣ୍ଟ। ତ ଆସନ୍ତୁ ଡିଟେଲରେ ଡିସ୍କସନ୍ କରିବା। ତ ପ୍ରଥମେ ଜାଣିବା ପିଲାମାନେ, ଆମର ପରୀକ୍ଷା ଉପଯୋଗୀ କେଉଁ କେଉଁ ଟାଇପ୍ର ଜିନିଷ ଅଛି। ଆମେ ଡିଟେଲରେ ମାନେ ଡିସ୍କସନ୍ ଏମିତି କରିବା ଯେଉଁଟା ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଚନ୍ଦ୍ରୟାନ 3ଟା କ'ଣ ନା, ଚନ୍ଦ୍ରୟାନ 3ଟା ହେଉଛି ଥାର୍ଡ ଲୁନାର ଏକ୍ସପ୍ଲୋରେସନ୍ ମିଶନ, ତୃତୀୟ ଲୁନାର ଏକ୍ସପ୍ଲୋରେସନ୍ ମିଶନ, ମାନେ ଚନ୍ଦ୍ରମା ଉପରେ ଏକ୍ସପ୍ଲୋର କରିବା ପାଇଁ ଇଏ ହେଉଛି ତୃତୀୟ ମିଶନ। କାହାର ନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଇସ୍ରୋର। ବୁଝିହେଲା? ISRO. It consist of a lander ଏବଂ ପ୍ରଜ୍ଞାନ ରୋଭର। ବିକ୍ରମ ନାମ ହେଉଛି ଲ୍ୟାଣ୍ଡରର, ପ୍ରଜ୍ଞାନ ହେଉଛି ରୋଭର। ସେମ୍ ଏଜ୍ ଚନ୍ଦ୍ରୟାନ 2, ଟିକେ ଖାଲି ଅପଗ୍ରେଡେସନ୍ କରିକି ସେମ୍ ନେମ୍ ସେମ୍ ଜିନିଷ ଏଠି ପୁଟ୍ କରାଯାଇଛି। But does not have an orbiter. Previously ଯେତେବେଳେ ଚନ୍ଦ୍ରୟାନ 2 ଯେତେବେଳେ ଉତ୍କ୍ଷେପଣ କରାଯାଇଥିଲା, ସେଠି ଗୋଟେ ଅର୍ବିଟର ଥିଲା ପିଲାମାନେ। ଅର୍ବିଟରଟା ରାଉଣ୍ଡ ରାଉଣ୍ଡ ଘୁମି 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 ଲାଷ୍ଟରେ ଆମର ପ୍ରଜ୍ଞାନ ରୋଭରକୁ ପୁଟ୍ କରିବାର ଥିଲା, ଲ୍ୟାଣ୍ଡ କରିକି ଆମର ସଫ୍ଟ ଲ୍ୟାଣ୍ଡିଂ କରିକି କରିବାର ଥିଲା। ବଟ୍ ଡ୍ୟୁ ଟୁ ଆମର ସମ୍ ଟେକ୍ନିକାଲ ଫେଲିୟର ଲାଷ୍ଟରେ ଆମେ ସକ୍ସେସଫୁଲ୍ ହେଇପାରିଲେନି। କିନ୍ତୁ ମିଶନ ଏଜ୍ ପର୍ ନାଉ ଆମେ ଭଲ ଭାବରେ ସକ୍ସେସଫୁଲ୍ କରିପାରିଥିଲେ ବହୁତ ହି କମ୍ ବଜେଟ୍ରେ। Its propulsion module behaves like a communication relay satellite. ଏଠି ଯେଉଁଟା ମଡୁଲ୍ ଅଛି ସେ କେମିତି ଲାଗିବ ନା ଯେଉଁ କମ୍ୟୁନିକେସନ୍ ସ୍ୟାଟେଲାଇଟ୍ ଅଛି ସେଇ ଟାଇପ୍ର ହେବ। The propulsion module carries the lander and rover configuration until the spacecraft is in 100 km lunar orbit. ମାନେ କ'ଣ? ଯେଉଁ ଚନ୍ଦ୍ରମା ଅଛି, ଚନ୍ଦ୍ରମାର ଗୋଟେ ପରିଧି ଅଛି, ଯେଉଁ ପରିଧି ଉପରେ 100 କିଲୋମିଟର ରେଡ଼ିୟସ୍ ଭିତରେ ସେ ତାକୁ ଛାଡ଼ିଦେବ। କାହାର କାମ ନା ଏଇ ଯେଉଁ ଆମର ପ୍ରପଲସନ୍ ମଡୁଲ୍, ଯେଉଁ ରକେଟର ମଡୁଲଟି ତିଆରି ହେଇଛି। ବୁଝିହେଲା? The lander and rover is expected to land near the lunar south, ମାନେ ଚନ୍ଦ୍ରମାର ସାଉଥ ପୋଲରେ ଯାଇକି ସିଏ ହେବ। କେବେ ନା 23ରୁ 24 ଅଗଷ୍ଟ 2023ରେ ଆମେ ଆଶା ରଖିଛେ। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ। କ୍ଲାସଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ମିଶନ ବିଷୟରେ ଜାଣିବା, କାହିଁକିନା ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଏଇସବୁ ଅଛି। ମିଶନ ଚନ୍ଦ୍ରୟାନ 3ର ଡିଟେଲ୍ ଜାଣିବା। ମିଶନ ଟାଇପ୍ରେ କ'ଣ କ'ଣ ଅଛି ନା ଲ୍ୟାଣ୍ଡର ଅଛି, ରୋଭର ଅଛି, ପ୍ରପଲସନ୍ ମଡ୍ୟୁଲ୍ ଅଛି, ତିନିଟା ଜିନିଷ ଅଛି। ତାହେଲେ ମିଶନ ଡ୍ୟୁରେସନ୍ କେତେ? ବିକ୍ରମ ଲ୍ୟାଣ୍ଡର ଆମେ ଯେଉଁ ପ୍ଲାନିଂ କରିଛେ ଲେସ୍ ଦେନ୍ 14 ଡେଜ୍ ଏବଂ ପ୍ରଜ୍ଞାନ ରୋଭର ଲେସ୍ ଦେନ୍ 14 ଡେଜ୍ର ପ୍ଲାନିଂ ହେଇଛି। ବୁଝିହେଲା? ଯଦି ପେଲୋଡ଼ ମାସ୍କୁ ଦେଖିବା, ଟୋଟାଲ ମାସ୍ ଆପଣମାନଙ୍କ ପରୀକ୍ଷାରେ ଆସିବ ଯେ ଟୋଟାଲ କେତେ କେଜି ଥିଲା ନା 3900 KG, 3900 KG। Propulsion module ଯେଉଁଟା ମାନେ ଆପଣଙ୍କର ଅପଲିଫ୍ଟ କରିବା ପାଇଁ ଅଛି, ତାର ଏକା ଓଜନ ଥିଲା 2140 kg, 48 kg, ମାନେ 2148 କେଜି। ଯେଉଁ ଲ୍ୟାଣ୍ଡର ଅଛି ବିକ୍ରମ, ତାର ଓଜନ ହେଉଛି 1752 କେଜି। ଟିକେ ଭାରି ଭରକମ ଜିନିଷଟା ଅଛି, ସେଥିପାଇଁ ଭାରି ଭରକମ ରକେଟ୍ ମଧ୍ୟ ଆମର ୟୁଜ୍ କରାଯାଇଛି। Pragyan rover only 26 kg, only 26 kg। Power ଦେଖିବାକୁ ଗଲେ ପ୍ରପଲସନ୍ ମଡ୍ୟୁଲର 758 ୱାଟ୍, ଲ୍ୟାଣ୍ଡରର ହେଉଛି 738 ୱାଟ୍ ଏବଂ ରୋଭର ହେଉଛି 50 ୱାଟ୍। ଡାଇରେକ୍ଟଲି ଏଇ ଟାଇପ୍ର କ୍ୱେଶ୍ଚନ୍ ଡାଇରେକ୍ଟଲି ଆପଣମାନଙ୍କ ଏକ୍ଜାମ୍ ଦେଖିବାକୁ ପଡ଼ିବ ଯେ ଲ୍ୟାଣ୍ଡରର ଓଜନ କେତେ କିମ୍ବା ରୋଭର ଓଜନ କେତେ, କେତେ ୱାଟ୍, ଏସବୁ ଜିନିଷ ଆପଣମାନଙ୍କୁ ଡେଫିନେଟଲି ପରୀକ୍ଷାରେ ଆସିବାକୁ ପଡ଼ିବ। ସୋ ଏଇସବୁ ଜିନିଷ ମାଇଣ୍ଡରେ ରଖିଦିଅନ୍ତୁ, ଡେଫିନେଟଲି ଚନ୍ଦ୍ରୟାନ 3ରୁ କ୍ୱେଶ୍ଚନ୍ ବନିବ ହିଁ ବନିବ।
ନେକ୍ସଟ ଯିବା ପିଲାମାନେ, ଲଞ୍ଚ ଡେଟ୍ କେବେ ଥିଲା? ଲଞ୍ଚ ଡେଟ୍ ସାର୍ ଆମର ଥିଲା 14 July, recently 2023ରେ 2ଟା 35 ମିନିଟ୍ରେ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ ଏହାକୁ କରାଗଲା। ତ ରକେଟ୍ କ'ଣ? LVM3 M4, ଠିକ୍ ଅଛି। LVM3 M4 କେଉଁଠୁ ହେଲା launch site? Satish Dhawan Space Centre, Andhra Pradesh, ଶ୍ରୀହରିକୋଟାରୁ। ଭଲ ଭାବରେ ମନେ ରଖିଥିବେ। ଅର୍ଗାନାଇଜେସନ୍ କ'ଣ? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟା ଇସ୍ରୋ କୁହାଯାଏ। Launching date 23rd August 2023, 23 August 2023, 5ଟା 47 ମିନିଟ୍ରେ ଆମର ଯେଉଁ ଲ୍ୟାଣ୍ଡରକୁ ଆମର ଲ୍ୟାଣ୍ଡିଂ କରାଯିବ ବୋଲି ଆମର ଏଇ ଟାଇମିଂଟା ଫିକ୍ସ କରାଯାଇଛି। ଲ୍ୟାଣ୍ଡିଂ ସାଇଟ୍ଟା କ'ଣ ନା 69.367621 south, 32.348126 east। ଠିକ୍ ଅଛି। ଏଇଟା କ'ଣ କହନ୍ତି? Between Magnus C and Simpelius N craters। ଠିକ୍ ଅଛି। ଏଇ ଯେଉଁ ଚିତ୍ରଟା ଦେଖୁଛନ୍ତି, ଏଇ ପାଖାପାଖିରେ ଏଇ ଯେଉଁ ଆମର ବିକ୍ରମ ଲ୍ୟାଣ୍ଡରଟି ଅଛି, ଏଇଠି ତାକୁ ପୁଟ୍ କରାଯିବ, ମାନେ ଲ୍ୟାଣ୍ଡିଂ କରାଯିବ। ଠିକ୍ ଅଛି। ଇଏ ହେଉଛି ଲ୍ୟାଣ୍ଡିଂ ହେବ। ଇଏ ହେଉଛି କେଉଁଠି ନା ପର୍ଟିକୁଲାରଲି ସାଉଥ୍ ପୋଲରେ। ସାଉଥ୍ ପୋଲରେ ଏବେ ଯାଏ ଆମର ସମସ୍ତେ ଜାଣିଛନ୍ତି କି ୱାଟର, ମାନେ ୱାଟର ମଲିକୁଲକୁ ଖୋଜିବା ପାଇଁ ଆମେ ପଠାଉছি। ଆକ୍ଚୁଆଲି ସେଠି ୱାଟର ନାହିଁ, ୱାଟରର ସେଠି ଆଇସ୍ କ୍ୟୁବ୍ ମାନେ ଅଛି। ସେଗୁଡ଼ାକ ଉପରେ ରିସର୍ଚ୍ଚ କରିବା ପାଇଁ ଇଏ ହେଉଛି ଆମର ପଠାହେଇଛି ଚନ୍ଦ୍ରମା ଉପରେ ରିସର୍ଚ୍ଚ ପାଇଁ। ଇଏ ହେଲା ଆପଣମାନଙ୍କର ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ। ଦେଖନ୍ତୁ, ରୋଭରକୁ ଯଦି ଆମେ ବ୍ରିଫଲି ଡିସ୍କସନ୍ କରିବା, ରୋଭର ଏଇଭଳିଆ ଡିଜାଇନଟି ଅଛି। ଦେଖନ୍ତୁ ଭଲ ଭାବରେ, ଏଠି ହୁଇଲ୍ ଅଛି। ଦେଖନ୍ତୁ, ହୁଇଲ୍ ଅଛି ତିନିଟି, ଏପଟ ସାଇଡ଼୍ରେ ମଧ୍ୟ ହୁଇଲ୍ ଅଛି ତିନିଟି। ତାପରେ ଏଠି ସୋଲାର ପ୍ୟାନେଲ୍ ଲାଗିଛି, ଯେଉଁଥିରେ ଆପଣଙ୍କ ଏନର୍ଜି ଆସିବ। ଠିକ୍ ଅଛି। ଏ ଥ୍ରୀ ଡାଇମେନ୍ସନାଲ୍ ପୁରା ଭ୍ୟୁ ଦେଇଛି। ତାପରେ ହେଉଛି ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ବକ୍ସ ରହିଛି ଏଇଠି। ତାପରେ ହେଉଛି ହୋଲ୍ଡ ଡାଉନ୍ କିପରି କରିବ, ସେ ଡାଉନ୍ ଆଡ଼ି କରିପାରିବ ଏବଂ ସୋଲାର ପ୍ୟାନେଲ୍ ଯେଉଁ ହୋଲ୍ଡ ଡାଉନ୍, ଚେସିସ୍, ବଡ଼ିର ଚେସିସ୍, ଏଇଠୁ ଯାହା ବି କଲେକ୍ସନ୍ କରିବା କଥା କରିବ ସିଏ। ଏଇସବୁ ଡିଟେଲରେ ଡିସ୍କସନ୍ ଆମର ଜିନିଷ ଗୁଡ଼ାକ ଦେଇଛି। ଏ ପ୍ରଜ୍ଞାନ ଆମର ରୋଭର କଥା କହିଲା। ତ କେତୋଟି ହୁଇଲ୍ ଅଛି ନା ଛଅଟି ହୁଇଲ୍ ଅଛି। ଡିଜାଇନ୍ ୱେଟ୍ କେତେ? 26 କେଜି, 26 କେଜି। ରେଞ୍ଜ କେତେ ଯାଇପାରିବ ନା 500 ମିଟର ଯାଇପାରିବ। Scientific instrument including camera, spectrometer, ଆଉ ଗୋଟେ ଡ୍ରିଲିଂ ମେସିନ୍ ମଧ୍ୟ ଅଛି, ସେ ଡ୍ରିଲ୍ କରିକି ଚେକ୍ କରିପାରିବ। ଏକ୍ସପେକ୍ଟେଡ୍ ଲାଇଫ୍ ସ୍ପାନ୍ ଯେଉଁ ହେଉଛି ଓନ୍ଲି 14 ଆର୍ଥ ଡେଜ୍, ମାନେ କ'ଣ? ୱାନ୍ ଲୁନାର ଡେ। ଆମର ଯେଉଁ ଚନ୍ଦ୍ରମାର ୱାନ୍ ଲୁନାର ଡେ ଯେଉଁଟା କହିଥାଉ, 14 ଦିନ ଯେଉଁ ଅମାବାସ୍ୟା ପରେ ଆମର ପୂର୍ଣ୍ଣିମା ହେଇଥାଏ, ସେଇଟାକୁ ଗୋଟେ ଗୋଟେ ୱାନ୍ ଲୁନାର ଡେ କୁହାଯାଏ। ତ ୱାନ୍ ଲୁନାର ଡେରେ equal to 14 earth days। ଏଇଟା ହେଉଛି କମ୍ପ୍ଲିଟଲି ମନେ ରଖିଥିବେ, 14 ଦିନ ପର୍ଯ୍ୟନ୍ତ ଇଏ କାମ କରିବ। ଇମାଜିନ୍ କର, 14 ଡେଜ୍ରେ ଆମ ସାଇଣ୍ଟିଷ୍ଟ ମାନେ କେତେ କ'ଣ ଜିନିଷ ପାଇବେ, ଯାହାଫଳରେ କି ଆମେମାନେ around and around 750 crores rupees ଖର୍ଚ୍ଚ କରିଛେ, ରାଇଟ୍? ତ ଚନ୍ଦ୍ରୟାନ 3ର rover is expected to make scientific discovery including କ'ଣ କ'ଣ ଡିସ୍କଭରି କରିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମାଇଣ୍ଡ ରଖିଥିବେ ଯେ କାହିଁକି ଯାଉଛି ଆକ୍ଚୁଆଲି ରୋଭରଟି, ରୋଭରଟି ଯିବାର କାରଣ କ'ଣ, ଆମର ଭାରତର ସାଇଣ୍ଟିଷ୍ଟ ମାନେ କ'ଣ ପାଇବେ। ଏବଂ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ, ଏଇଠି ନାସା ମଧ୍ୟ ବହୁତ ହି ଫୋକସ୍ କରିକି ରହିଛି, because କାହିଁକି ନା ଆମେ ଯେଉଁ ସାଉଥ୍ ପୋଲକୁ ପଠାଉଛୁ, ସେଇ ସାଉଥ୍ ପୋଲରେ ନାସାର କ'ଣ ଇଣ୍ଟରେଷ୍ଟ ଅଛି? ନାସାର ଏଇଥିପାଇଁ ଇଣ୍ଟରେଷ୍ଟ ଅଛି କାହିଁକିନା ଯେଉଁ ଆମର ଗୋଟେ ପେକ୍ଟ ସାଇନ୍ ହେଇଛି ଇଣ୍ଡିଆ ଏବଂ ଆମେରିକା ସହିତ, ସେ ପେକ୍ଟ ଦ୍ୱାରା କ'ଣ ହେବ ନା ଆମେରିକା ପ୍ରକୃତରେ ସାଇଣ୍ଟିଷ୍ଟ ପଠାଇବ ସାଉଥ୍ ପୋଲକୁ। ଯଦି ଇଣ୍ଡିଆ ଚାହିଁବ ପଠାଇ ପାରିବ, ନ ବି ପଠାଇ ପାରିବ। ବଟ୍ ଆମେରିକା କ'ଣ କରୁଛି ନା ତାର ସାଇଣ୍ଟିଷ୍ଟମାନଙ୍କୁ ପଠାଇବ ସାଉଥ୍ ପୋଲକୁ। ସୋ ସେଥିପାଇଁ ସିଏ ଏହି ମିଶନ ଉପରେ ବହୁତ ମାନେ ନଜର ରଖିଛି, ତୀକ୍ଷ୍ଣ ନଜର, କି କ'ଣ ହେଉଛି ସେ ମିଶନରେ। ସେଥିପାଇଁ ସିଏ ଆଉ ଏଗେନ୍, କାହିଁକିନା USA first time ଯାଇଥିଲା। ୟୁରି ଗାଗାରିନ୍ କଥା ଆପଣମାନେ ଜାଣିଥିବେ, ନୀଲ ଆର୍ମଷ୍ଟ୍ରଙ୍ଗ କଥା ଜାଣିଥିବେ। ନୀଲ ଆର୍ମଷ୍ଟ୍ରଙ୍ଗ ଯେଉଁ ଆପଣ ଯାଇଥିଲେ ତ ଚନ୍ଦ୍ରମା ଉପରେ, ତ ତା ଉପରେ ସେ ତାପରେ ଆଉ ଏକ୍ସପେକ୍ଟେସନ୍ କିଛି କରିନଥିଲେ। ତାପରେ ଏଇଟା ହେଉଛି ତାଙ୍କର ନେକ୍ସଟ ମିଶନ, ଯେଉଁଟା ମେନ୍ ମେଡ୍ ମିଶନ ହେବ। ସେ ମେନ୍ ମଧ୍ୟ ସାଉଥ୍ ପୋଲ୍ ଯିବେ। ସେଥିପାଇଁ ସାଉଥ୍ ପୋଲ୍ରେ କ'ଣ ପର୍ଟିକୁଲାର ଜିନିଷ ଅଛି ଡିସ୍କସ୍ ଡିଟେଲରେ ଜାଣିବା ପାଇଁ, ଚନ୍ଦ୍ରମାକୁ ଅବଜରଭେସନ୍ କରିବା ପାଇଁ ମଧ୍ୟ ନାସା ମଧ୍ୟ ଏଥିରେ ଫୋକସ୍ କରିଛି। ତ କ'ଣ କ'ଣ ଏଇଠି ଜିନିଷ ପାଇବେ ଦେଖିବେ, ଭଲ ଭାବରେ ଦେଖନ୍ତୁ। କମ୍ପୋଜିସନ୍ ଅଫ୍ ଲୁନାର ସର୍ଫେସ୍, ମାନେ ଯେଉଁ ଲୁନାର ମାନେ ଚନ୍ଦ୍ରମାର ଯେଉଁ ସର୍ଫେସ୍ ଅଛି, ସର୍ଫେସ୍ ଉପରେ କ'ଣ କ'ଣ ମ୍ୟାଟେରିଆଲ ମିଳୁଛି ତାର ଆଇଡେଣ୍ଟିଫିକେସନ୍ ମିଳିବ। ତାପରେ ହେଉଛି presence of water ice in the lunar soil। ଦେଖ, ମୁଁ କହିଲି ସାଉଥ୍ ପୋଲରେ ପର୍ଟିକୁଲାରଲି କ'ଣ ଅଛି? ଲୁନାର ଆଇସ୍ ଅଛି। ଯେମିତି ଆମର ପୃଥିବୀ ଏଇଟା ହେଉଛି ଗୋଲ, ପୃଥିବୀ ଉପରେ ଦେଖିଥିବେ, ଇଏ ହେଉଛି ସାଉଥ, ଇଏ ହେଉଛି ନର୍ଥ, ଇଏ ହେଉଛି ଇଷ୍ଟ, ଇଏ ହେଉଛି ୱେଷ୍ଟ। ଯେଉଁ ଏ ନର୍ଥ ପୋଲରେ ଅଛି, ଇଏ ଦେଖିଥିବେ ଏଇଠି ଆଇସ୍ ଅଛି, ଏ ଆଣ୍ଟାର୍କଟିକା ଏବଂ ଆର୍କଟିକ୍ ଦୁଇଟା ଅଛି। ତ ଏଇ ଯେଉଁ ଆଇସ୍ ଗୁଡ଼ାକ ଏଇ ସାଇଡ଼୍ରେ ଅଛି, ସିମିଲାରଲି ମଧ୍ୟ ଚନ୍ଦ୍ରମାରେ ମଧ୍ୟ ଅଛି। ଏଇଟା ହେଉଛି ସାଉଥ ପୋଲ୍। ସାଉଥ ପୋଲରେ ଆଇସବର୍ଗ ଅଛି। କେମିତି ଫର୍ମରେ ଅଛି ନା ୱାଟର ଆଇସ୍ ଫର୍ମରେ ଅଛି। ତାକୁ ଆମର ଷ୍ଟଡି କରିବେ କମ୍ପ୍ଲିଟଲି। ତାପରେ କ'ଣ କ'ଣ ହିଷ୍ଟ୍ରି, କେମିତି ଲୁନାର ଆକ୍ଚୁଆଲି ଇମ୍ପାକ୍ଟ କରୁଛି, ତା ଉପରେ ଡିଟେଲ ଡିସ୍କସନ୍ କରିବେ। ତାପରେ ମୁନ୍ର ସର୍ଫେସ୍ରେ, ଚନ୍ଦ୍ରମାର ଯେଉଁ ସର୍ଫେସ୍ରେ କିପରି ପ୍ରକାର ଆଟମୋସ୍ଫିୟର ଅଛି, ଏଇ ଚାରିଟା ଜିନିଷ ମେଜରଲି ସେମାନେ ଦେଖିବେ ଆମର ସାଇଣ୍ଟିଷ୍ଟ ମାନେ। ତାର ରିଜନ୍ ଏଥିପାଇଁ କି 750 crores ଖର୍ଚ୍ଚ କରିକି ଆମର ଏତେ ବଡ଼ ମିଶନଟିକୁ, ଚନ୍ଦ୍ରୟାନ 3କୁ ଆମେ କରିଛେ। ଯଦି ଏ ମିଶନଟି ଭଗବାନଙ୍କ କୃପାରେ ପୁରା କମ୍ପ୍ଲିଟଲି ସକ୍ସେସଫୁଲ୍ ହେଇଗଲା, ତାହେଲେ ୱାର୍ଲଡରେ ଆମେ ଫୋର୍ଥ ନେସନ୍ ହେଇଯିବା ଯିଏକି ଆମେ ଚନ୍ଦ୍ରମାରେ ପ୍ରପରଲି ଲ୍ୟାଣ୍ଡିଂ କରିକି ଆମେ ସକ୍ସେସଫୁଲ୍ ହେଇଗଲେ। ପ୍ରଥମେ USSR କରିଥିଲେ, ସେକେଣ୍ଡରେ ଆମର ଦେଖିବେ, ପ୍ରଥମେ USSR, ସେକେଣ୍ଡରେ USA, ତାପରେ ଚାଇନା। ଏବେ ଯଦି ଇଣ୍ଡିଆ କରିଦେବ, ଦେନ୍ this is କମ୍ ବଜେଟ୍ରେ, ସବୁଠୁ କମ୍ ବଜେଟ୍ରେ ଇଣ୍ଡିଆ ମଧ୍ୟ ସକ୍ସେସଫୁଲ୍ ହେଇଗଲେ। ସେଇଟା ଆମେ ଯେମିତି ମଙ୍ଗଳୟାନକୁ ସକ୍ସେସଫୁଲ୍ କରିପାରିଥିଲେ, ଆମେ ମଧ୍ୟ ସେମିତି କରିପାରିବା ବୋଲି ଆଶାବାଦୀ ଅଛୁ। ଭଗବାନଙ୍କ କୃପାରୁ ଏଇ ଜିନିଷଟା ହେଇଯାଉ। ସମସ୍ତେ ମଙ୍ଗଳ କାମନା କରନ୍ତୁ। ଭାରତୀୟ ସାଇଣ୍ଟିଷ୍ଟମାନଙ୍କୁ ଜୟ ଜୟ, ଶତ ଶତ ନମନ। ତାପରେ ଡିଟେଲ ଜାଣିବା ଇସ୍ରୋ ଇନ୍ ଡିଟେଲ। ଫାଉଣ୍ଡର କିଏ ଥିଲେ ଇସ୍ରୋର ନା ବିକ୍ରମ ସାରାଭାଇ। ହେଡ଼କ୍ୱାର୍ଟର କେଉଁଠି ଅଛି? ବାଙ୍ଗାଲୁରୁରେ ଅଛି। ଫାଉଣ୍ଡେଡ଼ କେବେ ହେଇଥିଲା? 15th August 1969। ଭଲ ଭାବରେ ମନେ ରଖିଥିବେ। ପାରେଣ୍ଟ ଅର୍ଗାନାଇଜେସନ୍ ହେଉଛି ପ୍ରଥମେ ଯେଉଁଟା ଥିଲା ସ୍ପେସ୍ କମିଶନ। ଅଫିସ ହୋଲ୍ଡର ଏବେ ଯେଉଁ ଅଛନ୍ତି ଚେୟାରପର୍ସନ୍ କିଏ ଅଛନ୍ତି? S Somnath, S Somnath. Commercial wing of ISRO, ବହୁତ ସାରା ପରୀକ୍ଷାରେ ପଚାରେ ଯେ କମର୍ସିଆଲ ୱିଙ୍ଗ ମାନେ ଯେଉଁଥିରେ ଆପଣମାନଙ୍କ ବିଜନେସ୍ ରିଲେଟେଡ୍ ଇସ୍ରୋ କରିଥାଏ, ଯେଉଁଟା ଅନ୍ୟ ଦେଶର ସ୍ୟାଟେଲାଇଟ୍ ହେଲା, ଜିନିଷ ହେଲା ପଠାଇବା ପାଇଁ, ତ ସେଟା ହେଉଛି new space India limited, NSIL, ଯେଉଁଟା କୁହାଯାଏ new space India limited. Very very important, mark କରିକି ରଖିବେ। ଯେତେବେଳେ ଆମର ଇସ୍ରୋର ଫର୍ମର ଚେୟାରମ୍ୟାନ୍ ଥିଲେ କିଏ? କେ ଶିଭାନ। ସେ କ'ଣ କରିଥିଲେ? ଏଇ ମିଶନଟା କରିବା ପାଇଁ ସେ କ'ଣ କରିଥିଲେ? ଆମର 615 କୋଟି ଟଙ୍କା ଅନୁମୋଦନ କରିଥିଲେ। ବଟ୍ ଯେତେବେଳେ ଆମର ମିଶନଟି 2023ରେ କମ୍ପ୍ଲିସନ୍ ହେଲା, ତ ସେ 721 କୋଟି ଟଙ୍କା ଏବେ ଯାଏ ଖର୍ଚ୍ଚ ହେଇଛି ବୋଲି ଆମେ ଆକଳନ କରୁଛେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ, ଯେତେବେଳେ ଆମର ରକେଟଟି ବନା ହେଉଛି ନା, ଏଇ ଯେଉଁ ରକେଟଟା ବନା ହେଉଛି, ଯେଉଁ ପ୍ରପଲସନ୍ ମଡୁଲ୍ ଅଛି ନା, ଏ ଦୁଇ ସାଇଡ଼୍ରେ ଯେଉଁ ସଲିଡ୍ ଫୁଏଲ୍ ଅଛି, ଏଇ ଯେଉଁ ସଲିଡ୍ ଫୁଏଲ୍କୁ ହିଁ ବହୁତ ହି କଷ୍ଟଲି ଥାଏ ପିଲାମାନେ। ଏଇ ସଲିଡ୍ ଫୁଏଲ୍ ଯେଉଁ ବୁଷ୍ଟଅପ୍ କରୁଛି, ଏ ବହୁତ ହି କଷ୍ଟଲି ଥାଏ। ଆଉ ଗୋଟେ ମଡୁଲ୍ ଏଇଠି ଥାଏ, ଯେଉଁଟା ଆପଣମାନଙ୍କର ଇଏ ହେବ। ଏଇ ଦୁଇଟା ତ ଖସି ପଡ଼ିବ ଜଳିକି, ତାପରେ ଏ ପୁଣି ଯିବ, ତାପରେ ଏଇଠି ଆମର ବିକ୍ରମ ଲ୍ୟାଣ୍ଡର ଏଇଠି ଉପରେ ରହିଛି। ମନେ ରହିଲା? ପ୍ରିଭିୟସଲି ଯେତେବେଳେ ଚନ୍ଦ୍ରୟାନ 2ରେ ଥିଲା, ସେତେବେଳେ କ'ଣ ଗୋଟେ ଅର୍ବିଟର ମଧ୍ୟ ଥିଲା, ବଟ୍ ଏଇଠି ଅର୍ବିଟରକୁ ଇନକ୍ଲୁଡ଼ କରାଯାଇ ନାହିଁ, କାହିଁକିନା ସବୁଠୁ କମ୍ପ୍ଲେକ୍ସ ମିଶନ ଥିଲା ଚନ୍ଦ୍ରୟାନ 2। ସେଇଟା ଆମର ସାଇଣ୍ଟିଷ୍ଟ ମାନେ ଅଲମୋଷ୍ଟ ସକ୍ସେସଫୁଲ୍ ହେଇଯାଇଥିଲେ, ଅଲମୋଷ୍ଟ ୱାର୍ଲଡ ରେକର୍ଡ଼ ହେଇଯାଇଥାନ୍ତା, କାହିଁକିନା ତିନିଟା ଏକ ଏକା ସାଙ୍ଗରେ କମ୍ପ୍ଲିଟେଡ଼ କରିବା ଆଜି ପର୍ଯ୍ୟନ୍ତ କେହି ବି କରିନାହାନ୍ତି। ତଥାପି ଆମେ ଦୁଇଟା ଜିନିଷର ସକ୍ସେସଫୁଲ୍ ହେଇଯାଇଥିଲେ। ଆମେ ଖାଲି କେବଳ ଗୋଟିଏ ଲ୍ୟାଣ୍ଡରଟା ଆମେ ସଫ୍ଟ ଲ୍ୟାଣ୍ଡିଂରେ ଟିକେ ଆମର ଫେଲିୟର ହେଇଯାଇଥିଲା, ବଟ୍ ଆମର ସାଇଣ୍ଟିଷ୍ଟ ମାନେ ବହୁତ ହି ବଢ଼ିଆ ଆଚିଭମେଣ୍ଟ କରିଥିଲେ, ରାଇଟ୍? ଯେଉଁଟାକି ମାନେ ଅଲଗା ଦେଶର କୌଣସି ଲୋକ ଭାବିବା ବି ଦୂରର କଥା। ତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କ'ଣ? ଆର୍ଥ ଏବଂ ମୁନ୍ ମାନେ ପୃଥିବୀରୁ ଚନ୍ଦ୍ରମାର ଦୂରତା କେତେ ପିଲାମାନେ? 3,84,400 କିଲୋମିଟର, 3,84,400 କିଲୋମିଟର। ସବୁ ଜିନିଷ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ଚନ୍ଦ୍ରୟାନ 2 ବିଷୟରେ ଟିକେ ଡିଟେଲରେ ଜାଣ ପିଲାମାନେ। କେବେ ଡେଟ୍ ହେଇଥିଲା ଲଞ୍ଚ ନା 22 ଜୁଲାଇ 2019ରେ। ରକେଟ୍ର ନାଁ କ'ଣ ଥିଲା? LVM3 M1। ସେଇଟା କ'ଣ? M4, right? ଆମର ଚନ୍ଦ୍ରୟାନ 3ରେ ଲଞ୍ଚ ମାସ୍ କେତେ ନା ଟୋଟାଲ ୱେଟ୍ ହେଉଛି 3850 କେଜି। ଆମର ଚନ୍ଦ୍ରୟାନ 3ରେ କେତେ ଅଛି? 3900 କେଜି। ମନେ ରହିଲା? ତାପରେ ହେଉଛି ଅର୍ବିଟରର ୱେଟ୍ କେତେ ନା 2379 କେଜି। ଯେତେବେଳେ ବିକ୍ରମ ଲ୍ୟାଣ୍ଡରର ୱେଟ୍ କେତେ ଅଛି ଦେଖନ୍ତୁ, 1471 କେଜି। ପ୍ରଜ୍ଞାନ ରୋଭର 27 କେଜି। ଏବେ କେତେ ଅଛି? 26 କେଜି। ଟିକେ ୱେଟ୍ ମଧ୍ୟ କମିଯାଇଛି। ଟେକ୍ନୋଲୋଜି ଚେଞ୍ଜ ହେଉଛି ତ ଡେଫିନେଟଲି ୱେଟ୍ ମଧ୍ୟ ଚେଞ୍ଜ ହେବ। ତାପରେ ହେଲା ଚନ୍ଦ୍ରୟାନ 1 ବିଷୟରେ ଟିକେ ଡିସ୍କସନ୍ କରିବା। 22 ଅକ୍ଟୋବର 2008ରେ ପଠାଯାଇଥିଲା। କେଉଁଠୁ ନା ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ। ସେଇଟା କ'ଣ ଆମର PSLV C11 rocket ଦ୍ୱାରା। ଟୋଟାଲ ଲଞ୍ଚ ମାସ୍ କେତେ ଥିଲା? 1380 କେଜି। ମିଶନ ଲାଇଫ୍ 2 ବର୍ଷ, ପାୱାର 700 ୱାଟ୍। ଏଇଟା ହେଉଛି କେବଳ ଲୁନାର ଅର୍ବିଟରରେ ଅବଜରଭେସନ୍ କରିବା ପାଇଁ। ଇଏ ହେଲା ପିଲାମାନେ ତୁମର ସବୁ ଚନ୍ଦ୍ରୟାନ ବିଷୟରେ ଆମେ ଡିଟେଲ୍ସରେ ଜାଣିଲେ। ପ୍ରଜ୍ଞାନ ରୋଭରକୁ ଆଉ ଥରେ ଟିକେ ଦେଖିଦିଅନ୍ତୁ। ଇଏ ହେଉଛି ପ୍ରଜ୍ଞାନ ରୋଭର, ଇଏ ହେଉଛି ବିକ୍ରମର ଲ୍ୟାଣ୍ଡର, ଇଏ ହେଉଛି ଆପଣମାନଙ୍କର ଡିଟେଲ୍। ଇଏ ହେଉଛି ରକେଟ୍, ଆମର ଯେଉଁ ରକେଟ୍ଟି ଥିଲା, ଏଇଥିରେ ଆମର ପ୍ରପଲସନ୍ ହେଇଛି MS ଆମର LV3M4। ଠିକ୍ ଅଛି, ମନେ ରଖିଥିବେ, ଭାରତର ସକ୍ସେସଫୁଲ୍ ମିଶନ ହେବାକୁ ଯାଉଅଛି। ଇଏ ହେଉଛି ଆମର ଟୋଟାଲ ମଡୁଲଟି କିପରି ଟାଇପ୍ର ତିଆରି ହେଇଛି। ପ୍ରପଲସନ୍ ମଡୁଲ ଉପରେ ତାକୁ ଏମିତି ବିକ୍ରମ ଲ୍ୟାଣ୍ଡରକୁ ଏଇଭଳିଆ ପୁଟ୍ କରାହେଇଛି, ଦେଖନ୍ତୁ। ଆଶା କରୁଛି ଏଇ କ୍ଲାସ୍ଟି ଆପଣମାନଙ୍କୁ ଗୋଟେ ନ୍ୟୁ ଦିଶା ଦେଇଥିବ, ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ମୁଁ ଟିକେ ସବୁ କିଛି ଜିନିଷର ଚେଞ୍ଜେସ୍ କରିଛି। ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଡିଅର୍ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କର ସବୁଠୁ ପ୍ରିୟ channel. Thank you everyone, thank you for watching. Love you all, God bless you all.